ମାତ୍ର ଗୋଟିଏ ଦିନ ପରେ ପାଳନ ହେବ ଆଲୋକର ପର୍ବ ଦୀପାବଳି। ଗାଁରୁ ସହର, ଦିଲ୍ଲୀରୁ ପଲ୍ଲୀ, ସବୁଠି ହୋଇ ଉଠିଛି ଉତ୍ସବ ମୁଖର। ଦୀପ ଜାଳି ବାଣ ଫୁଟାଇ ଏହି ପର୍ବକୁ ପାଳନ କରିବା ପାଇଁ ସମସ୍ତେ ଖୁସିର ସହକାରେ ଚାହିଁ ବସିଥାନ୍ତି। ଦୀପାବଳିରେ ବାଣ ଫୁଟାଇବାର ମଜା ନିଆରା। ଏହି ଦିନରେ ବାଣ ଫୁଟାଇବା ପାଇଁ କାହିଁ କେତେ ଦିନରୁ ଲୋକମାନେ ଚାତକ ଭଳି ଅନାଇ ବସିଥାନ୍ତି। ତେବେ ଯଦି ଦୀପାବଳିରେ ବାଣ ଫୁଟାଇବାର ସୁଯୋଗ ନ ମିଳେ, ତାହେଲେ କେତେ ଯେ କଷ୍ଟ ହୁଏ ଆଉ ଯନ୍ତ୍ରଣା ଲାଗିଥାଏ, ଯିଏ ଅଙ୍ଗେ ଲିଭେଇଛି ସେ ହିଁ ଜାଣିଛି। ତେବେ ଏଭଳି ଦୁଃଖ ଅନୁଭବ କରିଛନ୍ତି ବ୍ରହ୍ମପୁର ସହରବାସୀ। ସହରର ବାଣ ବଜାର ଉପରେ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସିଲ୍ କରାଯାଇଛି। ଏଣୁ ଚଳିତ ବର୍ଷ ବ୍ରହ୍ମପୁର ସହରରେ ବାଣ ବେପାର ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ତେବେ ଏନେଇ ଜନସାଧାରଣ ଜାଣିଥିଲେ ସୁଦ୍ଧା ବାଣ ବଜାର ଆଗରେ ଲଗାଇଛନ୍ତି ନାହିଁ ନଥିବା ଭିଡ଼। କାଳେ ବାଣ ଦୋକାନ ଖୋଲିବ ଏବଂ ବାଣ ମିଳିବ, ଏଭଳି ଅନେକ ଆଶା ରଖି ବାଣ ବଜାର ଆଗରେ ଲୋକମାନେ ଲମ୍ବା ଲାଇନ ଲଗାଇ ଖରାରେ ଚାହିଁ ବସିଛନ୍ତି। ତେବେ ବାଣ ବଜାର ଖୋଲା ନ ହେବାରୁ କେତେକ ଗ୍ରାହକ ରାଗି ପାଚି ଲାଲ ପଡ଼ିଯାଇଛନ୍ତି।
ହଁ ଆଜ୍ଞା, ବାଣ ବଜାର ନାଁ ଦେଇଛନ୍ତି କ'ଣ ପାଇଁ? ଆଜି ଦିନଟା ଏତିକି ପବ୍ଲିକ ଏତେ ଏତିକି ବୋଲି ହଇରାଣ ହଉଛି କ'ଣ ପାଇଁ କହୁନ? ଓନର ତ ଲାଇସେନ୍ସ ନେବା କଥା। ତାହେଲେ ନାଇଁ ହେଲେ ବାଣ ପେପର ନହେଲେ ନ୍ୟୁଜ୍ରେ କୁହନ୍ତୁ ବାଣ ବଜାର ବନ୍ଦ ବୋଲି। କ'ଣ ପାଇଁ ଏତେ ପବ୍ଲିକ ଆସିବେ କି ଏଠି? ହଇରାଣ କୋଉଠି ବହୁତ ବହୁତ ଦୂର ଲୋକ ଆସେ। ବାଣ ବଜାର ବୋଲେ ମାର୍କେଟ ତାର ବଡ଼ ବଡ଼ ବଜାର ବି ସବୁ ତ ବୁଲିଗଲେ।
ଆପଣ କେତେ ଦୂରରୁ ଆସିଛନ୍ତି?
ଆମ ଆନ୍ଧ୍ରାରୁ ଆସିଛୁ।
ଏବଂ ମନ ଇଚ୍ଛା ସମସ୍ତଙ୍କୁ ଗାଳି କରିଛନ୍ତି। ବାଣ ଫୁଟାଇବା ଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥାଏ ଏବଂ ଅନେକ ବିଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ, ଯେଉଁ କାରଣରୁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ତେବେ ପ୍ରଶାସନର ଏହି ନିଷ୍ପତ୍ତିକୁ ଅନେକ ଲୋକ ମଧ୍ୟ ସ୍ୱାଗତ ଜଣାଇଛନ୍ତି।
ଏବେ ଗୋଟେ 4-5 ଘଣ୍ଟା ହେଲା ଆସିଲିନି, କାହିଁ ବାଣ ଫାଣ କିଛି ନା ଦର୍ଶନ କିଛି ଦେଖା ଯାଉନି। ବାଣ ଅଛି କି ନାହିଁ କି ବାଣ ମାର୍କେଟ କ'ଣ କିଛି ଜଣା ପଡୁନି। ଯାଉଛି ଯେ 10ଟା ଦୋକାନକୁ ଲାଇସେନ୍ସ ମିଳିଛି, ବଟ୍ ସେ 10ଟା ଦୋକାନ ବି ଖୋଲିବା ପାଇଁ ନାରାଜ ଅଛନ୍ତି। ଆଉ ବହୁତ ଖୁସି ଥିଲା ଯେ ଏଥର ଟିକେ ବାଣ ଫାଣ ଫୁଟେଇ ଦେବୁ, ଟିକେ ଭଲ ଲାଗିବ ବୋଲି। ବଟ୍ ଜାଣି ହଉନି କ'ଣ ପାଇଁ ଏଠି ଯେ ବାଣ ମାର୍କେଟ ବନ୍ଦ କ'ଣ ପାଇଁ ହେଇଛି। ଯଦି ବନ୍ଦ କରିବାର ଥିଲା, ସବୁଆଡ଼େ ବନ୍ଦ କରିଥାନ୍ତେ। ଏମିତି ନାହିଁ ଯେ କାର୍ଟରେ ଖୋଲା ଅଛି, ପାତ୍ରପୁର ଖୋଲା ଅଛି, ଚିକିଟି ଖୋଲା ଅଛି, ଏଠି ବ୍ରହ୍ମପୁର ଆଗେ ବନ୍ଦ ଅଛି।
ଆମେ ତ ଆସିଥିଲୁ, ବହୁତ ସମୟ ଅପେକ୍ଷା କଲୁଣି ଏଠି, ଘଣ୍ଟେ 2 ଘଣ୍ଟା ହେଲାଣି, କିନ୍ତୁ ପୋଲିସ ତ ରେଷ୍ଟ୍ରିକ୍ସନ ଜାରି ରଖିଛି, ତ କେତେବେଳେ ଖୋଲିବ ଜଣା ନାହିଁ ବାଣ ମାର୍କେଟ। ତ ଆମେ ତ ସମସ୍ତେ ବର୍ଷ ଗୋଟେ ଦିନ ହିଁ ଆମେ ସେଲିବ୍ରେଟ୍ କରିବା ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ବହୁତ କଟକଣା ଜାରି କରିଛି, ତଥାପି ଘଣ୍ଟେ ଆମେ ସେଲିବ୍ରେଟ୍ କରିବୁ ବୋଲି ଦିୱାଲି ଭାବିଥିଲୁ, କିନ୍ତୁ ପୋଲିସ ବର୍ତ୍ତମାନ ବାଣ ମାର୍କେଟ ଖୋଲୁନି, ତ ଆମେ ବହୁତ ସମୟ ଅପେକ୍ଷା କଲୁଣୁ। ତ ଦେଖାଯାଉ ଗଭର୍ଣ୍ଣମେଣ୍ଟର ରୁଲ୍ସ ଆଣ୍ଡ ରେଗୁଲେସନ ଅନୁସାରେ କେବେ ଖୋଲୁଛି କି କ'ଣ ନେକ୍ସଟ ପୋଲିସ ଡିସିସନ ହେବ। ତ ମୁଁ କହିବା କଥା, ବନ୍ଦ ତ ଠିକ ଅଛି, କାରଣ ପଲ୍ୟୁସନ ଯୋଉ ରେଟ୍ ରହୁଛି, କିନ୍ତୁ ଲୋକଙ୍କ ଉପରେ ଗୋଟେ କଟକଣା ଲାଗିବା ଦରକାର ଯେ ଘଣ୍ଟେ ଫୁଟେଇବେ, ତାପରେ ମାନେ ଲିମିଟେଡରେ ଫୁଟେଇବେ, ଆଉ ଜଣେ ଲିମିଟରେ ହିଁ ବାଣ କିଣିପାରିବ। ଏମିତି ନାହିଁ କି ଜଣେ ବହୁତ ଟଙ୍କାରେ କିଣିଥିଲା ଆଉ ଜଣେ କମ ଟଙ୍କା। ଲିମିଟ ଲଗେଇବା କଥା ଯେ ଜଣେ ଏତିକି ଟଙ୍କାରେ ହିଁ ବାଣ ଫାଇନାଲ କିଣିପାରିବ।
ଆଉ ମାତ୍ର ଗୋଟିଏ ଦିନ ପରେ ହେଉଛି ଆଲୋକର ପର୍ବ ଦୀପାବଳି। ବାଣ କିଣିବା ପାଇଁ ବ୍ରହ୍ମପୁର ସହରରେ ଲୋକଙ୍କ ଲାଗିଛି ଭିଡ଼, କିନ୍ତୁ ବାଣ ବଜାରରେ ସିଲ୍ କରାଯାଇଛି, ଯେଉଁ କାରଣରୁ ଲୋକମାନେ ହତାଶ ହୋଇ ଘରକୁ ଫେରି ଯାଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶାନ୍ତନୁଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।